କ୍ୟାମେରା ଗୋଟେ ଫଟୋ ଉଠେଇଲୁ, ଉଠୁଛି। ଏ କ୍ୟାମେରା ବାଲା ବି ଫଟୋ ଉଠେଇ ପାରୁନି, ଆପଣଙ୍କର ହାତ ଏତେ ଲମ୍ବା। କେତେ ଦୁଃଖ ଲାଗୁଛି ରସି ଜୋନ୍ ପାଇଁକା। ରସି ଜୋନ୍ ପାଇଁ ମୁଁ ଭାରି ଦୁଃଖିତ। ଏଇ ରସି ଜୋନ୍ ଯେତେବେଳେ ଅପରାଜିତା ମ୍ୟାଡ଼ାମ ତିଆରି କରିଥିଲେ, ବହୁତ କଷ୍ଟ ହୋଇଥିଲା। ଏତେ କଷ୍ଟ ହୋଇଥିଲା ରସି ଜୋନ୍ ପାଇଁ, ମୋ ଆଖିରୁ ଆଜି ମଧ୍ୟ ଲୁହ ବି ପଳେଇ ଆସିଲା। କାଲି ରାତିରେ କୌଣସି ଦୁର୍ବୃତ୍ତ, ଆମର ବିରୋଧୀ କୌଣସି ଦୁର୍ବୃତ୍ତ ଏ କାର୍ଯ୍ୟ କରିଛନ୍ତି ବୋଲି ଆମ କତିରେ ଖବର ମିଳିଛି। ତା ସହିତ ମଧ୍ୟ ବର୍ତ୍ତମାନ ଆମ ଗହଣରେ ସୁଭାଷ ଭାଇ, ସୁଭାଷ ସିଂ ଜାଣିଥିବେ, କଟକ ମେୟର ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ଯେହେତୁ ରାସ୍ତା ଜାମ୍ ହେଇଛି, ଆପଣଙ୍କ ପାଇଁ ଆଜି ପୁରା ରାସ୍ତା ଜାମ୍, ଆପଣଙ୍କ ପାଇଁ ଆଜି ପୁରା ରାସ୍ତା ଜାମ୍ ହେଇଛି, ସେଥିପାଇଁ ସୁଭାଷ ଭାଇ ଆସିବାକୁ ଲେଟ୍ ହେଉଛନ୍ତି। କୁନୁ ଭାଇ ମଧ୍ୟ ଆସିକି ଗଲେଣି।
ବେପାର କଲେ 500, 1000 ପୁରେଇଲେ ଗଲେ। କିଏ ଅଦୃଶ୍ୟ ପ୍ରତାପ ସାହୁ ଜାଣିନାହିଁ, କିନ୍ତୁ ଏ ଜଗା କାଳିଆ ଜାଣିଛି। ଏ ସଂଗଠନ ଯଦି କରିଛି, ପ୍ରତାପ ସାହୁ କରିଛନ୍ତି। ଯଦି ଦାନା ପାଉଛନ୍ତି, ସେ ପ୍ରତାପ ସାହୁ ପାଇଁ ପାଉଛନ୍ତି। ହେଲେ ଆଜି ଏ ବାପା କତିରୁ ଅଲଗା ହେଇ ବହୁତ ଜିନିଷ କରାଯାଉଛି। ହେଲେ ଆଜି ଆପଣମାନେ କହିଦେଇଛନ୍ତି ଯେ ଆମେ ପ୍ରତାପ ସାହୁ ସାଙ୍ଗରେ ଅଛୁ ଏବଂ ନିଖିଳ ଉତ୍କଳ ସୁରକ୍ଷା ବେନିଂ ଜନ ମହାସଂଘ ସାଙ୍ଗରେ ଅଛୁ। ତେଣୁ ପ୍ରତାପ ଭାଇ ଆଗେ ବଢ଼, ହମ୍ ତୁମାରା ସାଥ ହେ। ତେଣୁ ମୁଁ ଅନୁରୋଧ କରିବି, ସେଇ ପୂଜ୍ୟ ମୋର ବାପା ତୁଲ୍ୟ, ମୋର ଭାଇ ତୁଲ୍ୟ, ଆପଣମାନଙ୍କର ପୁଅ ତୁଲ୍ୟ, ଆମ ସଂଗଠନର ନେତୃତ୍ୱ ସଭାପତି ହେଇକି ଆଜି ଏ ଷ୍ଟେଜକୁ ପରିଚାଳନା କରିବା ପାଇଁ। ଧନ୍ୟବାଦ।